ଡିସେମ୍ବର ଶେଷ ସୁଦ୍ଧା ସମ୍ବଲପୁର ଜିଲ୍ଲାର ସବୁ ସରକାରୀ ଅନୁଷ୍ଠାନ ପାଇବେ ନିଜସ୍ୱ ଜମି ପଟ୍ଟା। ରାଜସ୍ୱ ବିଭାଗ ଓ ଶିକ୍ଷାନୁଷ୍ଠାନ ଅଧିକାରୀଙ୍କୁ ନେଇ ଜିଏମ୍ ବିଶ୍ୱବିଦ୍ୟାଳୟରେ ସମୀକ୍ଷା ବୈଠକ ପରେ ଏହା କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଭିସୁଟ୍, ଭିମସାର, ଆଇଆଇଏମ୍, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଓଏସ୍ଓୟୁ, ଜିଏମ୍ ବିଶ୍ୱବିଦ୍ୟାଳୟ ସମେତ ସମସ୍ତ ସରକାରୀ ଶିକ୍ଷା ଅନୁଷ୍ଠାନ ଦୀର୍ଘ ବର୍ଷ ପରେ ପାଇବେ ନିଜସ୍ୱ ଜମି ପଟ୍ଟା। ପ୍ରସ୍ତାବିତ ତଥା ଆବଣ୍ଟିତ ଜମି ଜବରଦଖଲରେ ଥିଲେ ଉଚ୍ଛେଦ ହେବ। ଶିକ୍ଷାନୁଷ୍ଠାନ ପାଇଁ ଆଉ କେତେ ଜମି ଆବଶ୍ୟକ, ସେ ନେଇ ମଧ୍ୟ ମତ ଲୋଡ଼ିଛନ୍ତି ମନ୍ତ୍ରୀ। ଏହାସହ କେଉଁଠାରେ ଜମି ଅଛି, ଯାହା ଯୋଗାଇ ଦିଆଯିବା ପାଇଁ ସୁବିଧା ହେବ, ତାକୁ ଚିହ୍ନଟ କରିବାକୁ ଆରଡିସି, ଜିଲ୍ଲାପାଳ ତଥା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ ଶେଷ ସପ୍ତାହରେ ପୁଣି ସମୀକ୍ଷା କରିବା ସହ କାମର ଅଗ୍ରଗତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି।
କେଉଁ ସମସ୍ୟା 10 ବର୍ଷର, କେଉଁ ସମସ୍ୟା 20 ବର୍ଷ, କେଉଁ ସମସ୍ୟା 30 ବର୍ଷ। ସରକାର ରାଜସ୍ୱ ବିଭାଗ ନିଷ୍ପତ୍ତି କରିଛି ଯେ ଯେତେ ସରକାରୀ ଶିକ୍ଷାନୁଷ୍ଠାନ ଅଛି ଏବଂ ସେମାନଙ୍କର ନିଜସ୍ୱ ଜମି ପଟ୍ଟା ନାହିଁ, ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରିବ ଏବଂ ଶିକ୍ଷାନୁଷ୍ଠାନର କାୟାକୁ ଆଗକୁ ବଢ଼ାଇବା ପାଇଁ ଆଜି ମୁଁ ପରାମର୍ଶ ଦେଇଛି ସବୁ ଅନୁଷ୍ଠାନକୁ, ସେମାନେ ତାଙ୍କର ଅନୁଷ୍ଠାନର ଜଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ସାଙ୍ଗେ ସମ୍ପର୍କ ରଖିକିରି, ପ୍ରଶାସନ ଏବଂ ଅନୁଷ୍ଠାନ ଭିତରେ ସେତୁ ହୋଇକରି ଏ କାମକୁ ଆଗକୁ ବଢ଼ାଇବା ପାଇଁ ସେମାନେ ପ୍ରୟତ୍ନ କରିବେ। ପ୍ରଶାସନକୁ ମଧ୍ୟ କହିଛି ଯେ ସେମାନେ ଧରନ୍ତୁ ଜିଲ୍ଲାପାଳ ଜଣେ ସ୍ୱତନ୍ତ୍ର ଏଡିଏମ୍କୁ ଏ ଦାୟିତ୍ୱରେ ରଖିବେ, ଆରଡିସି ତାଙ୍କର ଜଣେ ଅଧିକାରୀକୁ ଏ ଦାୟିତ୍ୱରେ ରଖିବେ। ମିଶନ ବୋର୍ଡ଼ରେ ଆମେ ଆଣିବୁ ଏବଂ ଡିସେମ୍ବର ଶେଷ ସୁଦ୍ଧା ଜମି ଜମାର ଯେଉଁ ସମସ୍ୟା ଅଛି ଶିକ୍ଷାନୁଷ୍ଠାନ ମାନଙ୍କର, ସେ ସମସ୍ୟାକୁ ସମାହିତ କରିବେ।
ଇନଷ୍ଟିଚ୍ୟୁଟ୍ର ହେଡ଼୍ମାନଙ୍କୁ ଡକାଯାଇଥିଲା। ସେମାନେ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଜମିର କାଗଜପତ୍ର ତାଙ୍କ ନାଁରେ ରେକର୍ଡ଼ ଅଫ୍ ରାଇଟ୍ ବାହାରି ନାହିଁ, କେଉଁଠି ଆପ୍ଲାଏ କରିଛନ୍ତି ଆମର ପ୍ରଶାସନ ପାଖରେ ରହିଛି ବିଭିନ୍ନ କାରଣ ଯୋଗୁଁ, କେଉଁଠି କ'ଣ କିସମର ପ୍ରୋବ୍ଲେମ୍ ଅଛି। ତେଣୁ ଜମି କେମିତି ତାଙ୍କ ନାଁରେ ରେକର୍ଡ଼ ହେବ, ସେଥିପାଇଁ ଏ ମିଟିଂ ଆହୁତ କରାଯାଇଥିଲା।
ଆମେ କଲୁ ଆକ୍ଚୁଆଲି ଆମର ପାଖରେ ତ ଏବେ 229 ଏକର ଜାଗା ଅଛି। ତାକୁ ଆମକୁ ଆହୁରି ଦରକାର, 50 ଏକର ଜମି ଦରକାର ଏକ୍ସପାନ୍ସନ୍ ଲାଗି। ଡିମାଣ୍ଡ କଲୁ ଆମେ ଯେଉଁ ଯେଉଁ ଜାଗାରେ ଆମକୁ ଦରକାର, ଆମେ ଯେଉଁ ପୋଟେନ୍ସିଆଲ୍ ଆମକୁ ଦେଇ ହେବ, ସେ ଜାଗା ଆମେ ତ ମାନେ କରିକିରି ଗୋଟେ ଟୋଟାଲ ଆମେ ଦେଇଦେଇଛୁ ତାଙ୍କୁ। ଆମେ ଆର୍ଆଇ, ତହସିଲଦାରରୁ ନେଇକି ତାଙ୍କୁ ଦେଖେଇ ଦେଇକିରି ଯେନ୍ ଯେନ୍ ଜାଗା ପୋଟେନ୍ସିଆଲ୍ ଦେଇ ହେବ, ଆମେ ତାଙ୍କୁ ଦେଇଦେଇଛୁ ଲେଖିକିରି। ସେ ଡିସେମ୍ବର ତ ଯେଉଁ ଡିସେମ୍ବର ଟାର୍ଗେଟ୍ ଦେଇଛନ୍ତି।